ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଅକ୍ଟୋବର ମାସରେ, ତାମାନେ ବାତ୍ୟା ମାସରେ, ଆଉ ତାହା ବି ପୁଣି ଅକ୍ଟୋବର 29 ପାଖାପାଖି। ତାମାନେ 99 ମସିହା ମହାବାତ୍ୟା ଅକ୍ଟୋବର 29ରେ ସୁପର ସାଇକ୍ଲୋନ୍ ଆମ ଓଡ଼ିଶାରେ ମାଡ଼ ହେଇଥିଲା। ସେତେବେଳର ପରିସ୍ଥିତି ଯାହା ଥିଲା ବଙ୍ଗୋପସାଗରରେ, ପ୍ରଥମ ଥର ପାଇଁ ଏ ବର୍ଷ, ତାମାନେ 2024 ମସିହାରେ ସେମ୍ ସେହି ସିଚୁଏସନ୍ ଫର୍ମେସନ୍ ହେଇଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି କି ଆଗକୁ ଯେଉଁ 21 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହା ଲଘୁଚାପ, ଅବପାତ, ଗଭୀର ଅବପାତ ରୂପ ନେଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଏଇଆ ମଧ୍ୟ ଆକଳନ କଲେଣି କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା କେଉଁଠି ମାଡ଼ ହେବ। ଆଉ ତାଠୁ ବଡ଼ ଚିନ୍ତାର ବିଷୟ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବୋଲି ବିଭିନ୍ନ ମଡେଲ ମାନେ ଆକଳନ କଲେଣି। କିଏ କହୁଛି ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିବ, କିଏ କହୁଛି ଗୋପାଳପୁର ପାଖାପାଖି ଲ୍ୟାଣ୍ଡଫଲ୍ କରିବ, କିଏ କହୁଛି ଉତ୍ତର ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ, କିଏ କହୁଛି ପାରାଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ୍ କରିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ମଡେଲ ମାନେ କ'ଣ ଆକଳନ କରୁଛନ୍ତି କି ବାତ୍ୟା ଯଦି ସୃଷ୍ଟି ହେବ, ତାହେଲେ କେତେ ଉପର ଷ୍ଟେଜକୁ ଯିବ ବା କେତେ ଭୟଙ୍କର ରୂପ ନେବ, ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ଯିବ। ଆଉ ତା ସହିତ ଜାଣିବା କି ପ୍ରକୃତରେ କେଉଁ କେଉଁ ମଡେଲ ମାନେ କ'ଣ ଆକଳନ କରୁଛନ୍ତି, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ବାଲେଶ୍ୱର ନା ପାରାଦ୍ୱୀପ ନା ଗୋପାଳପୁର ନା ଉତ୍ତର ଓଡ଼ିଶା ନା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଏଇଆ ତ ଜାଣିବା। କିନ୍ତୁ ଯଦି ଆପଣମାନେ ରେଗୁଲାର ଭ୍ୟୁଅର ହେଇଥିବେ, ଆପଣମାନେ ଦେଖିଥିବେ ଗତ କିଛି ଦିନ ହେଲା ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଏଇ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ଏହାର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ସବୁଠୁ ଅଧିକ ପଡ଼ିବ ନାହିଁ। କିନ୍ତୁ ସବୁଠୁ ଅଧିକ ଇମ୍ପାକ୍ଟ କେଉଁ ଲଘୁଚାପରେ ପଡ଼ିବ ନା ଆସନ୍ତା 21 ତାରିଖରେ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପ ସୃଷ୍ଟି ହେବ, ସେଇ ଘୂର୍ଣ୍ଣିବଳୟ ଲଘୁଚାପର ପ୍ରଭାବ ସବୁଠୁ ଅଧିକ ଆମ ଓଡ଼ିଶା ଉପରେ ରହିବ। ସେଇଆ ମଧ୍ୟ ପ୍ରାୟ ବିଶ୍ୱର ସବୁଯାକ ବଡ଼ ୱେଦର ଫୋରକାଷ୍ଟ ମଡେଲ ମାନେ ବା ପାଣିପାଗ କେନ୍ଦ୍ରମାନେ ଆକଳନ କରିବା ଆରମ୍ଭ କରିଦେଲେଣି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ବର୍ତ୍ତମାନ କହୁଛି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଲଘୁଚାପ, ଅବପାତ, ଗଭୀର ଅବପାତ ରୂପ ନେଲା ପରେ 24-25 ତାରିଖ ବେଳକୁ ତାହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। ଆଉ ଏଇଆ ମଧ୍ୟ ସୂଚାଉଛି କି ବାଲେଶ୍ୱରରୁ ପାରାଦ୍ୱୀପ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେମିତି କିଛି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ଘୂର୍ଣ୍ଣିବଳୟ ଲଘୁଚାପଟି ସୃଷ୍ଟି ହେବ, ତାହା ଅବପାତ, ଗଭୀର ଅବପାତକୁ ତ ଯିବ, କିନ୍ତୁ ବାତ୍ୟାର ରୂପ ନେଲା ପରେ ତାହା ଉତ୍ତର ଓଡ଼ିଶା ନିକଟରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ ଆଉ କିଛି ମଡେଲ ମାନେ ଆକଳନ କରୁଛନ୍ତି କି ଏଇ ଯେଉଁ ବାତ୍ୟାଟି ତାହା ଅଧିକ ଘନୀଭୂତ ହେବ ସମୁଦ୍ର ମଧ୍ୟରେ, କିନ୍ତୁ ଯେତେବେଳେ ଉପକୂଳକୁ ଛୁଇଁବ ସେତେବେଳେ ହାଲକା ଟିକେ ଦୁର୍ବଳ ମଧ୍ୟ ହେଇଯାଇଥିବ। ତାମାନେ ବାତ୍ୟାରୁ ଗୋଟେ ଷ୍ଟେଜ୍ ତଳକୁ ଖସିକି ତାହା ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ଥିବ କିମ୍ବା ତାହା ଏକ ଅବପାତ ରୂପକୁ ପଳେଇ ଆସିଥିବ। ତା ସହିତ ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ଆକଳନ କରୁଛି କି ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେବ, ତାହା କେତେ ଉପର ଷ୍ଟେଜ୍କୁ ଯିବ ବର୍ତ୍ତମାନ କହିହେବ ନାହିଁ, କିନ୍ତୁ ତାର ଦିଗ ଯାହା କିଛି ସୂଚାଉଛି କି ଉତ୍ତର ଓଡ଼ିଶା ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଇଏମ୍ଡି ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଦେଇନାହିଁ। ଆଇଏମ୍ଡି ଏତେ ଆଗରୁ ମଧ୍ୟ କୌଣସି ଅପଡେଟ୍ ଦିଏ ନାହିଁ, ବିଗତ ଦିନମାନଙ୍କରେ ଆମେ ଦେଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା କି ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ସବୁଯାକ କ୍ଲାରିଟି ଆସିଯିବ କି ବାତ୍ୟା ଯଦି ସୃଷ୍ଟି ହୁଏ, ତାହେଲେ କେତେ ବଡ଼ ବାତ୍ୟାର ରୂପ ନେବ, କେତେ ଉଗ୍ର ରୂପ ନେବ, କେଉଁ ଜାଗାରେ ପ୍ରକୃତରେ ଏହାର ଦିଗ ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଇଏମ୍ଡି ମଧ୍ୟ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଅପଡେଟ୍ ଦେଇଦେବ ଆଉ ଆପଣମାନଙ୍କୁ ଜଣାଇଦେବି କି ପର୍ଟିକୁଲାରଲି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରବଳ ବର୍ଷା ଢାଳିବ କେଉଁ କେଉଁ ଜିଲ୍ଲାମାନଙ୍କରେ, ପବନର ତାଣ୍ଡବ କେତେ ମାତ୍ରାରେ ରହିବ, ତା ସହିତ ସମୁଦ୍ରର କେତେ ଉଚ୍ଚର ଲହଡ଼ି ମଧ୍ୟ ଉଠିପାରେ। ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିଥିବେ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସମସ୍ତଙ୍କୁ ସେୟାର କରନ୍ତୁ। ଆସୁଥିବା ସମ୍ଭାବ୍ୟ ବାତ୍ୟାକୁ ନେଇକି ସମସ୍ତଙ୍କୁ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ସତର୍କ ସଚେତନତାର ଭିଡ଼ିଓ, କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ସୁରକ୍ଷିତ ରଖିପାରେ, ନିଶ୍ଚିତ କାହାକୁ ସଚେତନ ମଧ୍ୟ କରାଇପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।